ସୋ ହେ ଗାଇସ୍, ସବକି ମୋର୍ ରାମ ରାମ। ସୋ ଗାଇସ୍, ବହୁତ ଦିନ ହେଲା ଯେନ୍ତା କି ଏନ୍ତା ମନ୍ଥ ଟୁ ଯେନ୍ତା କି ବ୍ଲଗଟା, ଛୋଟିଆ ବ୍ଲଗ, ମିନି ବ୍ଲଗଟା ଯେନ୍ତା କି ନାଇଁ ଆସୁଥି। ତ ଗାଇସ୍, ଇନି ଆଡ଼ ମୁଇଁ ବଟାବାଲି କଣ୍ଟେଣ୍ଟ ଟ୍ରାଏ କରମି। ତ କିଛି ଏନ୍ତା ୟୁନିକ୍ କଣ୍ଟେଣ୍ଟ ଦେଖାବା, ଯେନ୍ତା କି ମାନେ ଗୋଟେ ଖାସ୍ କଣ୍ଟେଣ୍ଟ ଗୋଟେ ଦେଖାବା, ଯେନ୍ତା କି ବ୍ଲଗ ଏଥର ଯେନ୍ତା କି ସର୍ଟରୁ ବି ଜଣାବାର୍ ଲାଗି ଚାହେମି। କାଏଁ ବୋଇଲେ ଲଙ୍ଗ ବ୍ଲଗରେ ଥୋଡ଼ି ନା ଜ୍ୟାଦା ଜ୍ୟାଦା ହେଇଯାସି, ତ ସେଥିର୍ଲାଗି ମୁଇଁ ସର୍ଟ ଫର୍ମରେ ତମକୁ ଜଣାବାର୍ ଲାଗି ଚାହେମି। ଆଉ ଇନି ଆଡ଼େ ତାପରେ ଏନ୍ତା ବ୍ଲଗ ଯେନ୍ତା କି ଡେଲି ଆନବାର୍ ଲାଗି ଟ୍ରାଏ କରମି, ଏନ୍ତା ସର୍ଟ ନିହାତି ଯେନ୍ତା ସର୍ଟ ଟାଇପ୍, ଏନ୍ତା ସର୍ଟ ଟାଇପ୍ର ଗୋଟେ ଯେନ୍ତା କି ଆନବାର୍ ଲାଗି ଟ୍ରାଏ କରମି। ଆଉ ଗାଇସ୍, ଏବେ ମୁଇଁ ଜଷ୍ଟ ଖେତ୍ରେ ଅଛେ। ଆଉ ଯେନ୍ତା କି ଗାଇସ୍, ମୋର ଯେନ୍ତା କି ୟୁନିକ୍ ଚାଷ ଯେନ୍ତା ଖତମ୍ ହେଇଗଲା, ତ ଯେହେତୁ ଖେତ୍କେ ଆସିଛେ, ମୁଇଁ ତମକୁ ଦେଖାବାର୍ ଲାଗି ଚାହୁଁଛେ, ତ ଯେନ୍ତା କି ୟୁନିକ୍ଟା, ତ ଏଇଟା ଦେଖିନିଅ। ତ ଇନେ ଯେନ୍ତା ବାଇଗଣ ଜଗେଇଥିଲା ଗାଇସ୍, ମୁଇଁ ତମକୁ ସର୍ଟରେ ବହୁତ ଥର ଦେଖେଇଛେ, ଏଇଟା ଯେନ୍ତା ବାଇଗଣ ଜଗେଇଥିଲା, ତ ଏଇଟା ଯେନ୍ତା କି ଫାଇନାଲି ଗାଇସ୍ ପୁରା ଖତମ୍ ହେଇଗଲା। ଆଉ ମାତ୍ର ଓନ୍ଲି ଦୁଇ ଲାଇନ୍ ଅଛେ, ତ ଦୁଇ ଲାଇନ୍ ଅଛେ, ଦେଖିନିଅ, ଏଇଟା ଯେନ୍ତା କଟାକୁଟି କମ୍ପ୍ଲିଟ୍ ହେଲା। ସେଦିନ ମୁଇଁ ଆସିନି, ଦେଖ, ଏଇଟା ଯେନ୍ତା କି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ମାନେ ଛଅଟା ଯେନ୍ତା କି ପୁରା ମୁଇଁ ଏକଲା ଖାଲି କାଟିଦେନି, ମାନେ ମିନିମମ୍ ଅଧା ଘଣ୍ଟା ନି ଲାଗିଥିବା, ହଁ, ଅଧା ଘଣ୍ଟା ଭିତରେ, ଯେନ୍ତା କି ଅଧା ଘଣ୍ଟା ଘଣ୍ଟେ ଭିତରେ ଛଅ ଲାଇନ୍ ଯେନ୍ତା କାଟିଦେନି। ଆଉ ଯାହା ବାକି ଏଇଟା ମୋର ବଡ଼ଦା ଯେନ୍ତା କାଟୁଛେ। ତ ଏଇଟା ତାପରେ କାଟଲା ପରେ ତାପରେ କାଟି କୁଟା କମ୍ପ୍ଲିଟ୍ ହେଲା, ଏଇଟା ତାପରେ ଗଦେଇ ଦମା, କାନ୍ଧିଲେ ବୋଲେ ଏଇଟା ତାପରେ ଧାନ ମାନେ ସିଝାବାର୍ ଲାଗି କାମରେ ଆସି। ଆଉ ବହୁତ ତାପରେ ଜାଲବା ଜୁଲିଲା ମାନେ କାଲି ଝାଣ୍ଟି ଏଇଟା ତ ବଢ଼ିଆ କାମରେ ଆସି ଜୁଏ ଜାଲବାର୍ ଲାଗି, ନିଆଁ ଜାଲବାର୍ ଲାଗି। ତ ଏଇଟା ଶୁଖିଯିବା। ତାପରେ ଗାଇସ୍ ଏଇଟା ଖତମ୍ ହେଇଗଲା, ସବୁ ବେଟି ବୁଟା କରି ତାପରେ ଜୁତା ଜୁତି ଆରମ୍ଭ ହେବା। ଆଉ ତାପରେ ଏଇନା କାଣା ଚାଷ ହେବା, ତ ନେକ୍ସଟ ପ୍ଲାନ୍ଟା ମୁଇଁ ନାଇଁ କରବାର୍ ତାଲି କାଣା ଏଇନା ହେବା ଯେ, ତ ହେଲେ ମୁଇଁ ତମକୁ ସିଓର କହେମି। ଆରୁ ଆଜିର ବ୍ଲଗଟା ଏତେ ହିଁ ତ ଥିଲା କିଛି ଏନ୍ତା ଗାଇସ୍, କେନ୍ତା ଲାଗଲା କମେଣ୍ଟରେ ଟିକେ କହେବ ଏଣ୍ଡ ଦେଖାମା ନେକ୍ସଟ। ବାଏ।